ଗଞ୍ଜାମ ଜିଲ୍ଲା ସୋରଡା କାଳୀ ମନ୍ଦିର ପ୍ରାଙ୍ଗଣରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲିଳା କଳାକାର ସଂଘ ପକ୍ଷରୁ ପୌରାଣିକ ନାଟକ ରାମାୟଣ, ମହାଭାରତ ଓ ଭାରତଲୀଳା ନାଟକରେ ଅପସଂସ୍କୃତି ତଥା ଲଜ୍ଜାଜନକ ଭାଷା, ଅଶ୍ଳୀଳ ନୃତ୍ୟ, ତା ସଙ୍ଗେ ସଙ୍ଗେ ମାତା ସୀତାଙ୍କୁ ଚୋରାଇ ନେବା ସମୟରେ ରାବଣ କହୁଛି, ସୀତା ମଧ୍ୟ କହୁଛି, ପୁଷ୍ପରାଜ ଝୁକେଗା ନାହିଁ, ବଜରଙ୍ଗୀ ହନୁମାନ ଝିଅମାନଙ୍କ ସହିତ ନୃତ୍ୟ କରୁଛନ୍ତି। ମହାଭାରତରେ ଅସୁରମାନେ ଜିଅନ୍ତା କୁକୁଡ଼ା ଓ ଘୁଷୁରୀ ଖାଉଛନ୍ତି। କେବେ ଜାଣିନଥିବା ଶୁଣିନଥିବା ଭାରତ ଲୀଳା ନାଟକରେ ବାୟା ଚରିତ୍ର ପୁରାଣରେ ନଥିବା ସ୍ଥଳେ ଜବରଦସ୍ତ ଯୋଗ କରି ଅସଦ୍ ବ୍ୟବହାରର ଭାଷା, ଅଶ୍ଳୀଳ ଇଙ୍ଗିତ ଓ ଅପସଂସ୍କୃତିକୁ ପରିବେଷଣ କରୁଛନ୍ତି। ଏହା ଗଞ୍ଜାମ ଜିଲ୍ଲାର ଐତିହ୍ୟ, କଳା ଓ ସଂସ୍କୃତିକୁ ଘୋର ଅପମାନ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏହି ବୈଠକରେ ବହୁ କଳାକାର ଯୋଗଦେଇ ଏହାକୁ ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ଅନୁରୋଧ ପୂର୍ବକ ଜଣାଇଛନ୍ତି କଳାକାର ଭାଇମାନଙ୍କୁ ଏପରି କଳା ପରିବେଷଣ ନ କରିବା ପାଇଁ। ଏହି ବୈଠକରେ ସଭାପତି ଶ୍ରୀ ଗୁରୁମୂର୍ତ୍ତି ପ୍ରଧାନ, ଉପସଭାପତି ଶ୍ରୀ ପ୍ରମୋଦ ଦାସ, ସମ୍ପାଦକ ଶ୍ରୀ ବାଲ୍ମୀକି ଗୌଡ଼, ସହ ସମ୍ପାଦକ ଶ୍ରୀ କେଶବ ଚନ୍ଦ୍ର ଆଚାର୍ଯ୍ୟ, କୋଷାଧ୍ୟକ୍ଷ ଶ୍ରୀ ସୁଶାନ୍ତ କୁମାର ସାହୁ ଓ ଶ୍ରୀ ବିଦ୍ୟାଧର ଦଳବେହେରା, ଶ୍ରୀ ସୋମନାଥ ଗୌଡ଼, ଶ୍ରୀ ପ୍ରଫୁଲ୍ଲ ଦାସ, ଶ୍ରୀ ବାବୁଲା ସେଠୀ, କେଦାର ଜେନା, ଶ୍ରୀ ସନ୍ତୋଷ ନାୟକ, ରୁଦ୍ର ମାଧବ ଆଚାର୍ଯ୍ୟ, ଟୁନା ଡାକୁଆ, କୃପାସିନ୍ଧୁ ନାୟକ, ନୀଳମାଧବ ସ୍ୱାଇଁ ଏହିପରି ବହୁ ମାନ୍ୟଗଣ୍ୟ କଳାକାର ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆମେ ଶୁଣିବାକୁ ପାଇଲୁ ଏ ଯେଉଁ ଭାରତ ଲୀଳାର ଯେଉଁ ବାୟା ଭୂମିକା ଅଛି, ସେ ବାୟା ଭୂମିକାରେ ଯେଉଁ କିଛିଟା ଅଶ୍ଳୀଳତା ପ୍ରଦର୍ଶନ ହେଉଛି, ତାକୁ ବିରୋଧ କରି ଆପଣମାନେ କ'ଣ ପଦକ୍ଷେପ ନେଲେ?
ଆଜି ଆମର ଏଇ ଯେଉଁ କାଳୀମାଙ୍କ ପ୍ରାଙ୍ଗଣରେ ହେଉଛି ଚତୁର୍ଥ ବୈଠକ। ଆମେ ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା ସଂଘ, ଆମେ ସମସ୍ତ କଳାକାର ଏକତ୍ରିତ ହୋଇ ଏଇ ଯେଉଁ ଅଶ୍ଳୀଳ ଭାଷା, ନାନାଦି ପ୍ରକାର ଖରାପ ବ୍ୟବହାର, ଆଜି ଏଇ ସୁଭଦ୍ରା ଅର୍ଜୁନଙ୍କର ଡ୍ୟାନ୍ସ, ୟାକୁ ରୋକିବା ପାଇଁ ଆମେ ସଂଘବଦ୍ଧ ହୋଇ ସମସ୍ତେ ନିଷ୍ପତ୍ତି କରିଛୁ ଯେ ଏମିତି ବାୟା ଭୂମିକା ଆମେ ବାହାର କରିବାନି, ଆମ ଦେଖାଶିଖା ପଡ଼ୋଶୀମାନେ ମଧ୍ୟ ବାହାର କରିବେନି। ଆମେ ଯଦି ସଚେତନ ହେବା, ଆମେ ନିଜକୁ ସଚେତନ ହେଲେ ଅନ୍ୟକୁ ସଚେତନ ଦେବା। ଆମେ ଯଦି ସଚେତନ ନାହାନ୍ତି, ପରକୁ ଦେଇକି କିଛି ଲାଭ ନାହିଁ। ତେଣୁକରି ପ୍ରଥମେ ନିଜେ ସଚେତନ ହେବା। ଆମେ ଯେଉଁ ଯେତିକି ଅନୁଷ୍ଠାନ ଅଛି ଆମର କଳାକାରମାନଙ୍କର, ମ୍ୟାନେଜର କିମ୍ବା ପାର୍ଟିର ମାଷ୍ଟର, ଆମେ ସମସ୍ତେ ଏକତ୍ରିତ ହୋଇ ଆଜି ଏଇ ନିଷ୍ପତ୍ତି ନେଲୁ ଯେ ଏଇ ବାୟା ଭୂମିକା ଆଦୌ ଟୋଟାଲି ବନ୍ଦ କରିବା ପାଇଁ। ଏ ବାୟା ଭୂମିକା ବନ୍ଦ କଲେ ହିଁ ଅଶ୍ଳୀଳ ଭାଷା ବନ୍ଦ ହେବ। ସାଂସ୍କୃତିକ ନାଟକ ହେଉଛି, ସମସ୍ତଙ୍କର ମା ଭଉଣୀ ଏକତ୍ରିତ ବସିକି ନାଟକ ଦେଖୁଛନ୍ତି, ୟା ଭିତରେ ନାନାଦି ପ୍ରକାର ଅଶ୍ଳୀଳ ଭାଷା ହେଉଛି। ତେଣୁକରି ଏ ସଂଘ ଆମେ ଏଇ ନିଷ୍ପତ୍ତି ନେଲୁ ଯେ ଆମେ ବାୟାକୁ ବନ୍ଦ, ଚିରଦିନ ପାଇଁ ବନ୍ଦ କରିବା ପାଇଁ, ଭାରତଲୀଳା ନାଟକରୁ ଇସ୍ତଫା ଦେବା ପାଇଁ ଆମେ ସମସ୍ତେ ଆଜି ଚୁକ୍ତିବଦ୍ଧ।
ଚାଲନ୍ତୁ, ଆମର ସଭାପତି ଯିଏ ଅଛନ୍ତି ଆମର, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା। ସମ୍ପାଦକ ତାଙ୍କଠୁ କିଛି ପ୍ରତିକ୍ରିୟା।
ଆଜି ଚତୁର୍ଥତମ ବୈଠକ ସୋରଡ଼ା ମା ଦଣ୍ଡକାଳୀଙ୍କର ପ୍ରାଙ୍ଗଣରେ ଆଜି ବୈଠକଟି ସୁଚାରୁ ରୂପରେ ପରିଗଣିତ ହୋଇଛି ଯେ ଯେଉଁ ଲୋକନୃତ୍ୟ ଗାନ୍ଧାର କଳା ତାର ପୁନରୁଦ୍ଧାର, ଯେଉଁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଏଇ ଭଞ୍ଜ ମାଟିର ମର୍ଯ୍ୟାଦା ରଖିବାକୁ ଯାଇ ବାୟା ଭୂମିକାରେ ଅଂଶଗ୍ରହଣ କରିଥିବା ଚରିତ୍ରଟିକୁ ବନ୍ଦ କରିବା ପାଇଁ ଆମେ ସମସ୍ତ କଳାକାର, ସମସ୍ତ ଭାରତନୀଳାର ମାଲିକ ଏବଂ କର୍ମକର୍ତ୍ତା ସମସ୍ତେ ନିଷ୍ପତ୍ତି ନେଲୁ ଏ ବାୟା ଚରିତ୍ରଟି ବନ୍ଦ କରିବା ପାଇଁ। ତାହେଲେ ସମସ୍ତ ସାହିତ୍ୟିକ ମର୍ମ ଗଢ଼ି ଉଠିବ, ସମସ୍ତେ ସଜାଗ ହୋଇପାରିବେ ଆଉ ସଦୃଢ଼ ଭାବରେ କାର୍ଯ୍ୟକ୍ରମ ବା ନାଟକ ପରିବେଷଣ ହୋଇପାରିବ। ଜୟ ଜଗନ୍ନାଥ।
ଏହାର ଶେଷ ନିଷ୍ପତ୍ତି କ'ଣ ହେଲା? ଆମର ଉପସମ୍ପାଦକ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଆଜି
ନିଷ୍ପତ୍ତି କ'ଣ ନେଲେ?
ଶେଷ ନିଷ୍ପତ୍ତି ନିଆଗଲା, ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା ସଂଘର ପଦକ୍ଷେପ ନିଆଯାଉଛି। ପ୍ରତି ବୈଠକରେ କିଛି ନା କିଛି ଗୋଟେ ପଦକ୍ଷେପ ନିଆଯାଉଛି। ଏଇଟା ସଂଘ ସମସ୍ତଙ୍କୁ ନେଇ, ସବୁ କଳାକାରଙ୍କୁ ନେଇ ସଂଗଠନ ହୋଇଛି। ତେଣୁକରି ଆମେ ସମସ୍ତେ ଏକତ୍ରିତ ହୋଇଛୁ ଯେ ଅଶ୍ଳୀଳ ଭାଷା, ଅଶ୍ଳୀଳ ନୃତ୍ୟକୁ କେବଳ ପରିବେଷଣ କରୁଛି ସେ ବାୟା, ସେ ବାୟା ଭୂମିକାକୁ ସମ୍ପୂର୍ଣ୍ଣ ଭାବେ ଆମେ ବନ୍ଦ କରିଦେଇଛୁ। ଯଦି କିଏ ବାୟା ଚରିତ୍ର ପରିବେଷଣ କରନ୍ତି, ତାକୁ ଘୁମୁସର ତାଲୁକାର ସଂଘ ତା ପାଇଁ ପଦକ୍ଷେପ ନେବ। ଦରକାର ପଡ଼ିଲେ ତାକୁ ସଂଘ ମଧ୍ୟ ଯାଇ କିଛି ପଦକ୍ଷେପ ନେଇପାରିବ।
ଆଜ୍ଞା, ମୁଁ ଗୋଟିଏ ଜିନିଷ ପଚାରିବାକୁ ଚାହିଁବି, କେତେଟା ବ୍ଲକର ଆପଣମାନେ ଏକତ୍ରିତ ହୋଇଛନ୍ତି?
ଆଜି ଆମେ ଏଇ ଯେଉଁ ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭାରତଲୀଳା ସଂଘ ସୋରଡ଼ା, ଭଞ୍ଜନଗର, ବେଲଗୁଣ୍ଠା, ଜଗନ୍ନାଥ ପ୍ରସାଦ ଏବଂ ବୁଗୁଡ଼ା 5 ଗୋଟି ବ୍ଲକକୁ ନେଇ ଆମେ ସଂଗଠିତ କରି ଆମେ ସଂଘ ତିଆରି କରିଛୁ।
ଚାଲନ୍ତୁ, ଆମର ଜଣେ କମିଟି ଅଛନ୍ତି, ତାଙ୍କଠୁ କିଛି ପ୍ରତିକ୍ରିୟା ନେବା।
ଆଜି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଘୁମୁସର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଳାକାର ସଂଘ ଗଠନ ଯେଉଁ କରାଯାଇଛି, ତାର ଆଜି ଚତୁର୍ଥତମ ବୈଠକ। ଏହି ବୈଠକରେ ଆଜି ଆମେ ନିଷ୍ପତ୍ତି ନେଲୁ ଯେ ଭାରତଲୀଳା ନାଟକରେ ଯେଉଁ ବାୟା ପରିବେଷଣ କରି ଅଶ୍ଳୀଳ ନୃତ୍ୟକୁ କରୁଛନ୍ତି ଏବଂ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ତାକୁ ରୋକିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଆଗାମୀ ଦିନରେ ବି ଏ ପ୍ରୟାସ ଜାରି ରହିବ। ଆଗାମୀ ଦିନରେ ଏ ଯେଉଁ ଅଶ୍ଳୀଳ ଭାଷାକୁ, ଅଶ୍ଳୀଳ ପରିବେଷଣକୁ ବନ୍ଦ କରିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଏ ପ୍ରୟାସ ଜାରି ରହିବ, ରହିଛି। ଆକୁ ବନ୍ଦ କଲା ଯାଏଁ, ଆମେ ତାର ପଦକ୍ଷେପ ନେଲା ଯାଏଁ ଆମେ ଆକୁ ସଂଘର୍ଷ କରିବୁ। ଏହା ହିଁ ଆମର ନିଷ୍ପତ୍ତି।
ଯଦି କାଲି କିଏ ନୃତ୍ୟ ପରିବେଷଣ କରିବ ଅଶ୍ଳୀଳତାରେ, ଆପଣ ବିରୋଧ କରିବେ?
ଆମେ ସଂଘର ସମସ୍ତ କଳାକାର ଏବଂ କର୍ମକର୍ତ୍ତା ଯାଇ ତା ଯେଉଁ ମ୍ୟାନେଜର ପାର୍ଟି ନେଇକରି ଅନ୍ୟ ଗ୍ରାମରେ ପ୍ରୋଗ୍ରାମ କରୁଥିବେ, ବାୟା ବାହାର କରୁଥିବେ, ଅଶ୍ଳୀଳ ଭାଷାକୁ ଆମେ ସମସ୍ତେ ଯାଇକରି ସଂଘ ବିରୋଧ କରିବୁ।
ଜଗନ୍ନାଥ ପ୍ରସାଦ ବ୍ଲକ ପ୍ରତିନିଧି ସୀତାରାମ ପଣ୍ଡାଙ୍କ report, Focus on Nation News.